ବିଧବା ମହିଳାଙ୍କ ଉପରେ ପାପ ନଜର ପକାଇ ମାରିଦେଲା ଏ ରାକ୍ଷସ। ଶାରୀରିକ ସମ୍ପର୍କ ରଖିଲେନି ବୋଲି ପଥରରେ ଛେଚି ମାରିଦେଲା। ସକାଳୁ କିଛି ନ ଜାଣିବା ପରି ଗାଁରେ ବୁଲିଲା ହତ୍ୟାକାରୀ। ବିଧବା ମହିଳାଙ୍କୁ ହତ୍ୟା କରି ସାଜିଥିଲା ଦେଖଣାହାରୀ। ଲାଗୁଛି ଏ ମଣିଷ ଦେହରେ ଯୌନ ପିଶାଚର ଆତ୍ମା ସବାର ହୋଇଯାଇଛି। ତେଣୁ ଏ ଯୌନ ପିପାସୁ ମଣିଷ ଘଟାଇ ବସିଛି ଏଇ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ନିରୀହ ବିଧବା ମହିଳାଙ୍କ ଉପରେ ପାପ ନଜର ପକାଇ ଆସୁଥିଲା ଶ୍ରମିକ ରୂପରେ କାମ କରୁଥିବା ଏ ରାକ୍ଷସ ଜଣକ। କିନ୍ତୁ ମନ ଭିତରେ ସେ ଥିଲା ଗୋଟିଏ ଶୈତାନ। ମହିଳାମାନଙ୍କୁ ଦେଖିଲେ ତା ଭିତରେ ଥିବା ରାକ୍ଷସ ପ୍ରକୃତି ଚେଇଁ ଉଠୁଥିଲା, ଆଉ ବିଧବା ମହିଳାଙ୍କୁ ଦେଖିଲେ ତାର କାମ ବାସନା ତୀବ୍ର ହୋଇ ଉଠୁଥିଲା। ସେଇ ଯୌନ କାମନାରେ ଅନ୍ଧ ହୋଇ ଜଣେ ବିଧବା ମହିଳାଙ୍କ ଜୀବନ ନେଇଯାଇଛି ଏ ରାକ୍ଷସ। ଯେତିକି ଲୋମହର୍ଷଣକାରୀ, ସେତିକି ହୃଦୟ ବିଦାରକ ଏ ଦୃଶ୍ୟ। ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ଅନ୍ତର୍ଗତ ବାରାସିଂ ଗ୍ରାମର ଜଣେ ବିଧବା ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାରେ ମନୋଜ ମହାରଣାଙ୍କୁ କଟକ କମିଶନରେଟ ପୋଲିସ ଗିରଫ କରିଛି। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ବାଡ଼ି ଓ ପଥରକୁ ମଧ୍ୟ ଜବତ କରିଛି ପୋଲିସ। ତେବେ ମୃତ ଉର୍ମିଳାଙ୍କ ଘର ପାଖରେ ଅଭିଯୁକ୍ତ ମନୋଜର ଘର। ସେହି ଘର ପାଖରେ ଶ୍ରମିକ ଭାବେ ଆଗରୁ କାମ କରି ଆସୁଥିଲା। ତେଣୁ ଉର୍ମିଳାଙ୍କ ପୁଅ ପାର୍ଥସାରଥୀ ବିଶ୍ୱାଳ ରାତିରେ ଡ୍ୟୁଟିକୁ ଯିବା ପରେ ଏହାର ସୁଯୋଗ ନେଇ ମହିଳାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ସାଥିରେ ସିନ୍ଦୁର ନେଇ ଯାଇଥିଲା ହତ୍ୟାକାରୀ। ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବିବାହ କରିବାକୁ ଲୋଭ ଦେଖାଇଥିଲା। ଆଉ ଉର୍ମିଳା ମନୋଜର କଥାରେ ରାଜି ନ ହେବାରୁ ଯୌନ ପାଗଳ ରାକ୍ଷସଙ୍କ ଭଳି ଆଚରଣ କରିଥିଲା। ଆଉ ଉର୍ମିଳାଙ୍କୁ ବାଡ଼ିରେ ମୁଣ୍ଡକୁ ବାଡ଼େଇବା ପରେ ଉର୍ମିଳା ଘରୁ ବାହାରି ଆସି ପଦାରେ ତଳେ ପଡ଼ିଯାଇଥିଲେ। ତାପରେ ମନୋଜ ତାଙ୍କୁ ପଥରରେ ଛେଚି ଛେଚି ହତ୍ୟା କରିଥିଲା। ତେବେ ଏନେଇ ପୋଲିସ ଅଧିକ ତଦନ୍ତ କରି ମନୋଜକୁ ଗିରଫ କରି କୋର୍ଟ ଚାଲାଣ କରିବାରେ ସଫଳ ହୋଇଛି। ତେବେ ତାକୁ କଠୋର ଦଣ୍ଡ ଦେବା ପାଇଁ ଦାବି ଉଠିଛି। Bureau report, G7 Odia.